ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ଖୁବ୍‌ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ମୁମ୍ବାଇର ବିକେସିରୁ ଆରମ୍ଭ ହୋଇ ଗୁଜରାଟର ଭାପି, ସୁରଟ, ଆନନ୍ଦ, ଭଦୋଦରା ଦେଇ ତାହା ଅହମ୍ମଦାବାଦ ପହଞ୍ଚିବ। ଘଣ୍ଟା ପ୍ରତି 320 କିଲୋମିଟର ବେଗରେ ଟ୍ରେନ୍ଟି ଯାତ୍ରା କରିବ। ଏହି ପ୍ରକଳ୍ପରେ 508 କିଲୋମିଟର ସ୍ୱତନ୍ତ୍ର ରେଳପଥ ନିର୍ମାଣ କରାଯାଉଛି। କାମ ଦ୍ରୁତଗତିରେ ଆଗେଇ ଚାଲିଛି। ବୁଲେଟ୍ ଟ୍ରେନ୍ ଚାଲିବା ପରେ ମୁମ୍ବାଇରୁ ଅହମ୍ମଦାବାଦ 2 ଘଣ୍ଟା 7 ମିନିଟ୍ ପହଞ୍ଚିବ ବୋଲି ମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ମୋଦି ସରକାରଙ୍କ 11 ବର୍ଷ ଶାସନ କାଳରେ 34,000 କିଲୋମିଟରର ନୂଆ ରେଳପଥ ନିର୍ମାଣ କରାଯାଇଛି। ଦୈନିକ 12 କିଲୋମିଟର ରେଳପଥ ତିଆରି କରାଯାଇଛି। 1300 ରେଳ ଷ୍ଟେସନ ପୁନଃ ବିକାଶ କରାଯାଇଛି। ଏହି ଅବସରରେ ସେ ସୂଚନା ଦେଇଛନ୍ତି ଯେ ଚଳିତ ବର୍ଷ ସେପ୍ଟେମ୍ବରରୁ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚଳାଚଳ କରିବ। ନମୋ ଭାରତ, ଅମୃତ ଭାରତ ଓ ବନ୍ଦେ ଭାରତ ଭଳି ଟ୍ରେନ୍ ଭାରତୀୟ ରେଳ ଭିତ୍ତିଭୂମି ସୁଦୃଢ଼ୀକରଣ ପାଇଁ ନମୋ ଭାରତ, ଅମୃତ ଭାରତ ଓ ବନ୍ଦେ ଭାରତ ଭଳି ଟ୍ରେନ୍ ଭାରତୀୟ ରେଳ ଭିତ୍ତିଭୂମିର ସୁଦୃଢ଼ୀକରଣ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।